ନମସ୍କାର, ମୁଁ ଗଣେଶ, ଇ କୁକିଂ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଗୋଟେ ସୁଇଟ୍ ଆଇଟମ୍, ଯାହାର ନାଁ ହେଉଛି ମୁଗ ଡାଲ ହଲୱା। ଏଇଟା ହଲୁଆଇର ସବୁଠୁ ବହୁତ ବଢ଼ିଆ ଡିଶ୍। ତ ଚାଲନ୍ତୁ ଦେଖିନେବା ତା ଦରକାର ହେଉଥିବା ସାମଗ୍ରୀ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆମେ ଏଠି ନେଇଛୁ ମୁଗ ଡାଲି, କଞ୍ଚା ମୁଗ ଡାଲି, ଯାହାକି ଦୋକାନରେ ଆରାମସେ ମିଳିଯାଉଛି ମୁଗ ଡାଲି। ଆମେ ତାକୁ 2 ଘଣ୍ଟା ପୂର୍ବରୁ ବତୁରି ରଖିଥିଲୁ ପାଣିରେ, ଯାହା ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି। ଏଇଟା ଆମେ ନେଇଥିଲୁ ଏଇ କପ୍ରେ ଗୋଟିଏ କପ୍ ମୁଗ ଡାଲି, ଗୋଟିଏ ବଡ଼ କପ୍ରେ ଘିଅ। ଘିଅ ଟିକେ ଅଧିକ ଦରକାର ହେବାକୁ ହଲୱା ପାଇଁ। ଗୋଟେ କପ୍ ଚିନି, ଆପଣ ମିଠା ଅନୁସାରେ ଅଳ୍ପ କମ୍ ବହୁତ କରିପାରିବେ। ଗୋଟିଏ କପ୍ କ୍ଷୀର, ଯାହାକି ଆମେ ତାକୁ ସିଝେଇକି ରଖିଦେଇଥିଲୁ କ୍ଷୀରକୁ ହାଲକା। ଆଉ କିଛି ସାଫ୍ରନ୍, ଏଇଟା ଆଡ଼ିସନାଲ୍, ଆପଣ ୟୁଜ୍ କରିପାରିବେ, ନ କଲେ ବି ଚଳିବ। କିଛି ପିସ୍ତା ବାଦାମ ଆମେ ତାକୁ ରୋଷ୍ଟ କରିକି ଛୋଟ ଛୋଟ କାଟି ଦେଇଛୁ। ଚାଲନ୍ତୁ ଆମେ ଭଲ ଭାବରେ ପେଷ୍ଟ କରିଦେବା। ପେଷ୍ଟ କରିଲେ ଯେମିତି ଦାନା ଦାନା ରହିବ, ଦାନା ରହିଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଦେଖନ୍ତୁ, ଆମେ ଏଠି ଭଲ ଭାବରେ ପେଷ୍ଟ କରିଦେଇଛୁ, ବହୁତ ବଢ଼ିଆ ଭାବରେ ପେଷ୍ଟ କରିଦିଅନ୍ତୁ। ଏଇଟା ଶୁଖିଲା ଶୁଖିଲା ଲାଗୁଛି, ଆମେ ଏଥିରେ ହାଲକା ଏବେ ପାଣି ଦେବା। ଆପଣ ପ୍ରଥମେ ପାଣି ମଧ୍ୟ ଦେଇକି ପେଷ୍ଟ କରିପାରିବେ। ପୁରା ଶୁଖିଲା ହେଲେ ଗରମ ଘିଅରେ ଦେଲେ ବିଣ୍ଡା ବାନ୍ଧି ନେବ। ତ ହାଲକା ତାକୁ ପାଣି ଦେଇକି ଟିକିଏ ପତଳା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ପ୍ୟାନ୍ ଆମର ଗରମ ହୋଇସାରିଲାଣି, ଆମେ ଏଠି ଘିଅ ଦେବା। ଆମେ ଏଠି ଧ୍ୟାନ ରଖିବା ଯେ ଘିଅକୁ ଆମେ ବେଶୀ ଗରମ କରିବା ନାହିଁ, ହାଲକା ଗରମ ହେଲେ ଆମେ ପକାଇବା, ନଚେତ ଯେମିତି ଘରେ ବରା ବା ପକୁଡ଼ି ଛାଣୁଛି ସେଇଭଳିଆ ହେଇଯିବ। ଆମେ ଘିଅକୁ ହାଲକା ହାଲକା ଗରମ କରିବା, ଯେମିତି ନଖ ଉଷୁମ ଭଳିଆ ଗରମ କରିବା। ତାପରେ ଆମେ ଦେବା ଏଥିରେ ପେଷ୍ଟ କରିଥିବା ମୁଗ ଡାଲି। ତ ଆମର ଘିଅ ଟିକେ ହାଲକା ଗରମ ହେଇ ଆସିଲାଣି। ଚାଲନ୍ତୁ ଆମେ ଏଥିରେ ମୁଗ ଡାଲି ଦେବା। ଆପଣ ଦେଖିପାରୁଥିବେ ଘିଅ ଏଠି ଆମର ବହୁତ ଗରମ ହେଇନି, ଅଳ୍ପ ଗରମରେ ଦେଉଛୁ ଆମେ। କଦାପି ଆପଣ ବହୁତ ଗରମରେ ଦେବେନି, ଘିଅ ଗରମ ଦେବେନି, ନଚେତ ପକୋଡ଼ି ଭଳିଆ ଫ୍ରାଏ ହେଇଯିବ, ଇଏ ବିଣ୍ଡା ବାନ୍ଧିଯିବ। ତାକୁ ଆମେ ଟିକେ ଭଲ ଭାବରେ ଚଲେଇବା, ଯେମିତିକି ଲାଗି ନଯାଏ ବା ବିଣ୍ଡା ନ ବାନ୍ଧେ। ହଲୱା ବନେଇବାର ଗୋଟିଏ ଟ୍ରିକ୍, ତାକୁ ଆମେ ଭଲ ଭାବରେ ଚଲେଇବା, ଛାଡ଼ିବା ନାହିଁ ତାକୁ ଜମା। ଆଉ ଫାୟାର୍ ଆମେ ଏଠି ସ୍ଲୋ ରଖିବା, ଫାୟାର୍ ସ୍ପିଡ଼ ମଧ୍ୟ କରିବା ନାହିଁ, ସ୍ଲୋ ରଖିବା ଯେପର୍ଯ୍ୟନ୍ତ ହାଲୁଆ ମୁଗ ଡାଲିଟା ଭଲ ଭାବରେ ଘିଅ ସାଥିରେ ମିଶି ନଯାଇଛି। ଆମେ ତାକୁ ସେଇ ପର୍ଯ୍ୟନ୍ତ ମିଶାଇବା ଯେପର୍ଯ୍ୟନ୍ତ ତାର କଲର୍ ହାଲକା ଟିକେ ଚେଞ୍ଜ ହେବ ଆଉ ମୁଗ ଡାଲିର ବାସ୍ନାଟା ଯେମିତି ପଳେଇଯିବ, ମାନେ ଖାଇଲା ବେଳେ ଆମକୁ ଯେମିତି ମୁଗ ଡାଲିର ବାସ୍ନା ଜଣା ନ ପଡ଼ିବ। ଆପଣ ଦେଖନ୍ତୁ, ଏମିତି ଟିକେ ମିଶିଗଲା ପରେ ତାପରେ ତାକୁ ଫାୟାର୍ଟା ଟିକେ ଜୋର ଦିଅନ୍ତୁ। ଜୋର ଦେଲା ପରେ ଭଲ ଭାବରେ ତାକୁ ମିଶାନ୍ତୁ, କଦାପି ତାକୁ ଛାଡ଼ନ୍ତୁ ନାହିଁ। ଭଲ ଭାବରେ ବାରମ୍ବାର ବାରମ୍ବାର ମିଶାନ୍ତୁ ତାକୁ। ଆମେ ତାକୁ ସେ ପର୍ଯ୍ୟନ୍ତ ମିଶାଇବା ଯେପର୍ଯ୍ୟନ୍ତ ଆମର ହାଲକା ଟିକେ କଲର୍ ଆସିଯିବ, ବ୍ରାଉନ୍ କଲର୍ ଟିକେ ଆସିଯିବ ଆଉ ମୁଗ ଡାଲିର ବାସ୍ନାଟା ଯେମିତି ନଥିବ, ଖାଇଲା ବେଳେ ତା ବାସ୍ନା ଯେମିତି ଜଣା ନ ପଡ଼ିବ। ତ ଆମର ଏଥର ହାଲକା କଲର୍ ଆସିଲାଣି, ବାସ୍ନା ମଧ୍ୟ ଭଲ ଘିଅର ବାସ୍ନା ଆସୁଛି। ତ ଆମେ ଏଥିରେ ଚିନି ଏବେ ଆଡ଼୍ କରିବା। ଗୋଟେ କପ୍ ଚିନି ନେଇଛେ, ଆପଣ ଅଳ୍ପ ଅଳ୍ପ ଚିନି କରି, ଅଳ୍ପ ବହୁତ ଚିନି କରିପାରିବେ ଚିନିର ପରିମାଣ। ଆମେ ଯେଟା ନେଇଛେ ଏଇଟା ବହୁତ ମିଠା ହେବ ଟିକେ।
ଆମେ ଚିନିକି ମଧ୍ୟ ଭଲ ଭାବରେ ମିଶାଇଦେବା, ଯେମିତି ଚିନିଟା ଡାଲି ସେଥିରେ ଭଲ ଭାବରେ ଫିଟିଯିବ ଆଉ କଲର୍ ମଧ୍ୟ ଟିକେ ବ୍ରାଉନ୍ କଲର୍ ଆସିବ। ତାପରେ ଆମେ କ୍ଷୀର ଆଡ଼୍ କରିବା। ଚିନି ଆମର ଆସ୍ତେ ଆସ୍ତେ ଏଠି ମେଲ୍ଟ ହେଉଛି। ଆପଣ ଦେଖିପାରୁଥିବେ ହାଲକା ହାଲକା ବ୍ରାଉନ୍ କଲର୍ ମଧ୍ୟ ଆସିଲାଣି। କଦାପି ତାକୁ ଆମେ ୟେଲୋ କଲର୍ କଦାପି ରଖିବାନି, ତାକୁ ବ୍ରାଉନ୍ କଲର୍ ରଖିବା ଆମେ। କଲର୍ଟା ଦେଖିବା ପାଇଁ ବ୍ରାଉନ୍ କଲର୍ ଦେଖାଯାଉଥିବ, ଖାଇବା ପାଇଁ ମୁହଁରେ ଯେମିତି ମେଲ୍ଟ ହେଉଥିବ। ବହୁତ ବଢ଼ିଆ ଆଇଟମ୍, ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ବହୁତ ସାବଧାନରେ ମିଶାନ୍ତୁ, ଯେମିତି ନ ଲାଗିଯାଏ ତଳେ। ଚିନିଟା ଆମର ଅଛି। ଆମର ଟିକିଏ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ତାପରେ ଦେବା ଏଥିରେ କ୍ଷୀର। ଯେଉଁ କ୍ଷୀର ଆମେ ରଖିଥିଲେ, ଗୋଟେ କପ୍ ବଡ଼ କପ୍ କ୍ଷୀର ରଖିଥିଲେ, ଯାହାକି ତାକୁ ଆମେ ହାଲକା ଗରମ କରି ରଖିଥିଲେ, ସେ କ୍ଷୀରକୁ ଦେବା ଆମେ ଏବେ। ଯେତେବେଳେ କ୍ଷୀରକୁ ଦେବା, ଆପଣ ମନେ ରଖିଥିବେ ଫାୟାରକୁ ବନ୍ଦ କରିଦେବେ, କାରଣ ଘିଅର ପରିମାଣ ଅଧିକ ଅଛି। ତ କ୍ଷୀର ଦେଲା ପରେ ଯାହାକି ନିଆଁ ଲାଗିଯିବାର ଚାନ୍ସ ଅଛି। ଆପଣ ଫାୟାର ବନ୍ଦ କରିଦିଅନ୍ତୁ, ଅଳ୍ପ ଅଳ୍ପ କ୍ଷୀର ଆସ୍ତେ ଆସ୍ତେ ଦେଇକି ମିଶାନ୍ତୁ। ଆମେ ମଧ୍ୟ ଏଠି ଫାୟାରକୁ ବନ୍ଦ କରିଦେଇଛୁ, ଅଳ୍ପ ଅଳ୍ପ କ୍ଷୀର ଆମେ ଦେଉଛୁ ଏଠି। ଆମର ଏଠି ପୁରା କ୍ଷୀର ମିଶିଗଲା ପରେ ଆପଣ ଦେଖୁଛନ୍ତି ବିଣ୍ଡା ଭଳିଆ ଧରି ନେଇଛି। ଆକୁ ଆମେ ଟିକିଏ ଫାୟାର ସ୍ପିଡ଼ ରଖିକି ଆମେ ତାକୁ ଚଲେଇବା, ଯାହାଫଳରେ ଅଟୋମେଟିକ୍ ସେ ବିଣ୍ଡା ସବୁ ଫିଟିଯିବ। କ୍ଷୀର ଗରମ ହେଲା ପରେ ଆପଣ ଦେଖୁଥିବେ ଘିଅ ମଧ୍ୟ ଟିକେ ଉପରେ ଅଧିକ ଦେଖାଯାଉଛି। ଆମର ହେଇଗଲା ପରେ ହଲୱା ଆମେ ଘିଅକୁ ଟିକେ ମଧ୍ୟ କାଢ଼ିଦେବା। ଆମେ ଘିଅ ଏଠି ଅଧିକ ଏଇଥିପାଇଁ ଦେଇଥିଲୁ କି ଯେ ଡାଲିର ବାସ୍ନାଟା ଯେମିତି ନ ରହିବ। 2ରୁ 3 ମିନିଟ୍ ଚଲେଇଲା ପରେ ଆମର ଡାଲିଟା ଫିଟି, ଯେଉଁ ପିଣ୍ଡ ଧରିଥିଲା ସେ ଫିଟିଯିବ ମଧ୍ୟ। ଦେଖନ୍ତୁ, ଭଲ ଭାବରେ ଡାଲିଟା ଫିଟି ଯାଇଛି ଏବେ, ଯେଉଁ ପିଣ୍ଡା ଥିଲା ଆମର। ଏଥର ହଲୱା ଆମର ରେଡ଼ି ହେଇଯାଇଛି। ତ ଆମେ ଆକୁ କିଛି ସମୟ ପାଇଁ ସ୍ଲୋ କରିଦେବା ଫାୟାର ବା ବନ୍ଦ କରିଦେବା, ଯାହାଫଳରେ କି ଉପରେ ଥିବା ଘିଅଟା ପଳେଇ ଆସିବ। ଆମେ ଘିଅଟାକୁ କାଢ଼ି ନେବା, ଅଧିକ ପରିମାଣରେ ଘିଅଟାକୁ ଆମେ କାଢ଼ିକି ରଖିଦେବା। ଘିଅଟି କାଢ଼ିଲା ପରେ ଆମେ ଏଥିରେ ଦେବା ବାଦାମ, ରୋଷ୍ଟ ବାଦାମ, ଆଉ ଯେଉଁ କେଶର ରଖିଥିଲେ କେଶର ମଧ୍ୟ ଦେବା। ଘିଅର କଲର୍, ଆମର ହାଲୁଆର କଲର୍ ବହୁତ ବଢ଼ିଆ ଆସିଛି, ଆପଣ ଦେଖିପାରୁଥିବେ। ବଢ଼ିଆ ସାଇନିଂ ମଧ୍ୟ ଅଛି, ବହୁତ ବଢ଼ିଆ ବ୍ରାଉନ୍ କଲର୍ ମଧ୍ୟ ଅଛି। ଏମିତି ଆପଣ କଲର୍ ରଖନ୍ତୁ। ମୁଁ କେଶର ମିଶାଇଦେବା ଏବେ, ହାଲକା ଗରମ କରି କେଶର ମିଶାଇଦେବା। ଆଉ ତାପରେ ଆମେ ଦେବା ଏବେ ବାଦାମ। ବାଦାମ ମଧ୍ୟ ଭଲ ଭାବରେ ମିଶାଇଦେବା। ତ ଆମର ହଲୱା ହେଇଯାଇଛି। ଆପଣ ଗାର୍ନିସିଂ ଉପରେ କରିଦିଅନ୍ତୁ। ପୁଣି ଥରେ କହି ରଖୁଛୁ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।